ପେପର, ଟିଭି, ମୋବାଇଲ ଯାହା ବି ଖୋଲିଲେ ଏବେ ଗୋଟିଏ ଦୃଶ୍ୟ ଗଡୁଛି ମୁଣ୍ଡ, ଯେଉଁଠି ଦେଖିବ ମାଳମାଳ ଶବ। ଖାଲି ସେତିକି ନୁହେଁ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କିଏ ପୁଅକୁ ହରାଇଛି ତ ଆଉ କିଏ ସ୍ୱାମୀ, ଆଉ କିଏ ନିଜର ଆତ୍ମୀୟ ସ୍ୱଜନକୁ ହରାଇ ଭାଙ୍ଗି ପଡୁଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଛାତି ଥରାଇ ଦେଉଛି, କାରଣ ଦେଶରେ ବାରମ୍ବାର ଘଟୁଛି ଟ୍ରେନ୍ ଆକ୍ସିଡେଣ୍ଟ। ପିଛା ଛାଡୁନି ରେଳ ଦୁର୍ଘଟଣା। ଲାଗୁଛି ଯେମିତି ରେଳ ମନ୍ତ୍ରାଳୟକୁ ପଡ଼ିଛି ଶନିଦଶା। ଗୋଟିଏ ପରେ ଗୋଟିଏ ଏମିତି ବିଭିନ୍ନ ସ୍ଥାନରେ ଘଟି ଚାଲିଛି ଭୟଙ୍କର ଟ୍ରେନ୍ ଟ୍ରାଜେଡି। କେତେବେଳେ ଏକ୍ସପ୍ରେସ୍ ଲାଇନଚ୍ୟୁତ ତ ଆଉ କେତେବେଳେ ଟ୍ରାକ୍ରୁ ଖସିଗଲାଣି ମାଲବାହୀ ଟ୍ରେନ୍, ଯାହାକୁ ନେଇ ସାରା ଦେଶରେ ଚିନ୍ତା ପ୍ରକଟ ହେଲାଣି। ସରକାରକୁ ଘେରିଲେଣି ବିରୋଧୀ। ତେବେ ତଥ୍ୟ କହୁଛି କି 2014ରୁ 2023 ଭିତରେ ମୋଟ 638ଟି ଟ୍ରେନ୍ ଆକ୍ସିଡେଣ୍ଟ ହୋଇଛି। ସେପରି କରୋନା ମହାମାରୀ ସତ୍ତ୍ୱେ ଅର୍ଥାତ୍ 2020ରୁ 21 ମଧ୍ୟରେ 22ଟି, 21ରୁ 22 ମଧ୍ୟରେ 35ଟି ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣା ଘଟିଛି। ଏହାସହ 2022ରୁ 23ରେ 48 ଓ 2023ରୁ ଆଜି ଯାଏ 13ଟି ଘଟଣା ଘଟିଥିବା ରିପୋର୍ଟ କହୁଛି। କିନ୍ତୁ ଗତ ଏକ ମାସ ଭିତରେ ଦେଶରେ ପ୍ରାୟ 7ରୁ 8 ଥର ପାସେଞ୍ଜର ଓ ମାଲବାହୀ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ଏସବୁ ଭିତରେ ସବୁଠୁ ବଡ଼ ଦୁର୍ଘଟଣା ହେଲା ବାଲେଶ୍ୱର ବାହାନାଗାରେ ଘଟିଥିବା ଲୋମଟାଙ୍କୁରା ଘଟଣା। Coromandel Express, Howrah Bangalore superfast express ଓ ମାଲବାହୀ ଟ୍ରେନ୍ ଧକ୍କା ହେବା ଫଳରେ ଚାଲିଗଲା ପାଖାପାଖି 300ରୁ ଅଧିକ ଜୀବନ। ସେହିପରି 3 ଦିନ ତଳେ ଯଦିଓ ମୃତ୍ୟୁ ସଂଖ୍ୟା କମ୍ ଥିଲା, କିନ୍ତୁ ଝାଡ଼ଖଣ୍ଡରେ ମୁମ୍ବାଇ ହାୱଡ଼ା ଏକ୍ସପ୍ରେସ୍ ବି ବାହାନାଗା ଭଳି ଭ୍ରମ ସୃଷ୍ଟି କରିଥିଲା। ତେଣୁ ପ୍ରଶ୍ନ, କାହିଁକି ବାରମ୍ବାର ଘଟୁଛି ଟ୍ରେନ୍ ଦୁର୍ଘଟଣା? ଏହା ପଛରେ ଦାୟୀ କିଏ? ସରକାର ନା ରହିଛି ଆଉ କିଛି ରହସ୍ୟ? ଏମିତି ମାଳମାଳ ପ୍ରଶ୍ନ ଭିତରେ ଏବେ ସାମ୍ନାକୁ ଆସିଛି ଭୟଙ୍କର ଦୃଶ୍ୟ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେଖନ୍ତୁ କେମିତି ରେଳ ଧାରଣା ଟ୍ରାକ୍ରେ ଥୁଆ ହୋଇଛି ଟେକା, ପଥର, ମେଟାଲ, ସାଇକେଲ ଓ ସାବୁନ ଭଳି ଅନେକ ଜିନିଷ, ଯାହାକି ଦୁର୍ଘଟଣାର କାରଣ ବୋଲି କୁହାଯାଉଛି। ତେବେ କିଏ ଏଭଳି କରୁଛି, କାହିଁକି କରୁଛି, ଏଥିପାଇଁ କିଏ ରଚୁଛି କି ଷଡ଼ଯନ୍ତ୍ର, ଦୁର୍ଘଟଣା ପଛରେ ରହିଛି କାହାର ହାତ? ତେଣୁ ଏସବୁର ତଦନ୍ତ ହେବାର ଆବଶ୍ୟକତା ରହୁଥିବା ନେଇ ଏବେ ସାଧାରଣରେ ଜୋର ଧରିଲାଣି ଚର୍ଚ୍ଚା। Bureau report, mobile news 24x7।